ଯେ ଇଏ କେବଳ ମାତ୍ର 2 ୟୁନିଟ୍ ଚାର୍ଜରେ, ମାନେ 10 ଟଙ୍କା ଚାର୍ଜରେ ମୁଁ ଆକୁ ଚଲେଇ ପାରୁଛି 130 କିଲୋମିଟର।
ଓଡ଼ିଆ ପୁଅଙ୍କ ଦେଶୀ ବାଇକ୍, ପେଟ୍ରୋଲ ପଡ଼ିବନି, ବାୟୁମଣ୍ଡଳ ଦୂଷିତ ବି ହେବନି। ମାତ୍ର 10-12 ଟଙ୍କା ଖର୍ଚ୍ଚ କଲେ ଚାଲିବ 130 କିଲୋମିଟର। କିଛି ଏଭଳି କମାଲ କରି ଦେଖାଇଛନ୍ତି ତିନି ଭାଇ, ନିର୍ମାଣ କରିଛନ୍ତି ଦେଶୀ ବାଇକ୍। ଲକଡାଉନ ସଟଡାଉନ ସମୟରେ ଏଭଳି ସ୍ୱଦେଶୀ ବାଇକ୍ ନିର୍ମାଣ କରି ଏବେ ଚର୍ଚ୍ଚାରେ ବାଲେଶ୍ୱର ସୁନ୍ଦୁରୀ ଅଞ୍ଚଳର ତିନି ଭାଇ। ପଡ଼ିଆରେ ଛିଡ଼ା ହୋଇଛି ତିନୋଟି ମଡେଲର ବାଇକ୍, ଷ୍ଟାଇଲିଶ ସହିତ ଦମଦାର ଲୁକ୍ ଆଉ ତା ସାଙ୍ଗକୁ ଜବରଦସ୍ତ ଫିଚର୍ସ। ତେବେ ଏହି ବାଇକ୍କୁ କୌଣସି ନାମୀ ଦାମୀ କମ୍ପାନୀ ନୁହେଁ, ବରଂ ତିନି ଭାଇ ଶଙ୍କର, ଶମ୍ଭୁ ଓ ଶିବଜୀ ନିର୍ମାଣ କରିଛନ୍ତି। ଯେତେବେଳେ ପେଟ୍ରୋଲର ଦର ହୁ ହୁ ହୋଇ ବଢ଼ୁଛି, ସେତେବେଳେ ଏହି ଦେଶୀ ବାଇକ୍ର ଚାହିଦା ବଢ଼ୁଛି, କାରଣ ଏହି ବାଇକ୍ ଗୁଡ଼ିକ ହେଉଛି ଇଲେକ୍ଟ୍ରିକ୍ ବାଇକ୍। ତିନୋଟି ମଡେଲର ଥିବା ଏହି ଇଲେକ୍ଟ୍ରିକ୍ ବାଇକ୍ ଏବେ ଯୁବଗୋଷ୍ଠୀଙ୍କୁ ବେଶ୍ ଆକର୍ଷିତ କରୁଛି।
ମନକୁ ଆସିଲା କି ଆମେ ବର୍ତ୍ତମାନ ଇଭି ମାର୍କେଟ ଫ୍ୟୁଚରରେ ଆସିବାର ଅଛି, ଫ୍ୟୁଚର ଇଭି ମାର୍କେଟର ଇଲେକ୍ଟ୍ରିକ୍ ଗାଡ଼ିର। ତ ସେଟା ବି ଟିକେ ମାଇଣ୍ଡକୁ ଆସିଥିଲା। ସେକେଣ୍ଡ ହେଇଗଲା ଟିକେ ଆମକୁ ମାଇଣ୍ଡକୁ ତ ଆସିଥିଲା, କିନ୍ତୁ ଟାଇମ୍ ହେଉନଥିଲା। ତ ଲକଡାଉନ୍ ବି କିଛି ଆମକୁ ସୁଯୋଗ ଦେଇଦେଲା ଯେ ଦୁଇ ଦୁଇ ଥର ଲକଡାଉନ୍, ସେଟା ଆମକୁ ପୁରା ସୁଯୋଗ ଦେଲା। ଆଉ ତାପରେ ଯେତିକି ସମୟକୁ ଆମେ ପୁରା ୟୁଟିଲାଇଜ୍ କରିଦେଲେ। ଯେହେତୁ ଆକୁ କରିବା ପାଇଁ ହୁଏତ ଆମକୁ 4 ବର୍ଷ ଲାଗିଥାନ୍ତା, କିନ୍ତୁ ଆମେ ଏଇଟା 2ଟା ଲକଡାଉନ୍ ପିରିୟଡ଼ରେ ଆମେ କମ୍ପ୍ଲିଟ୍ କରିଦେଲୁ। ସେଟା ହେଉଛି ବହୁତ ବଡ଼ ବେନିଫିଟ୍। ସେକେଣ୍ଡ ହେଉଛି ଆମେ ପାଖାପାଖି ହେଇଯିବ ବର୍ଷେ ହେଇଯିବ ମୁଁ ଗାଡ଼ିରେ ତେଲ ପକେଇ ନାହିଁ, ମୁଁ ବ୍ୟାଟେରୀ ଗାଡ଼ି ଚଲାଉଛୁ, ବହୁତ ସେଭ୍ ହେଉଛି। ହଁ, ବହୁତ ସେଭ୍ ହେଉଛୁ, ଟେନସନ୍ କିଛି ନାହିଁ। ସେଟା ଗୋଟେ ବହୁତ ବଡ଼ ଖୁସି ଲାଗେ। ଆଉ ଗୋଟେ ଖୁସି ଲାଗେ, ଦେଖନ୍ତୁ, ପଲ୍ୟୁସନ୍ ତ ଟୋଟାଲ୍ ହିଁ ନାହିଁ, ନା ସାଉଣ୍ଡ ପଲ୍ୟୁସନ୍ କରୁଛୁ ନା ଏୟାର ପଲ୍ୟୁସନ୍ କରୁଛୁ, ଦୁଇଟା ପଲ୍ୟୁସନ୍ ବି କିଛି ନାହିଁ, ଯାହାକି ଆଜିକା ଆମର ପୃଥିବୀ ପାଇଁ ଏଇଟା ଗୋଟେ ନିହାତି ଜରୁରୀ ଜିନିଷ ହେଇଯାଇଛି।
ବାଇକ୍ ଯେଉଁ ଆପଣ ତିନିଟା ଦେଖିଲେ, ସେଟାରେ ହାରାହାରି 2 ୟୁନିଟ୍ ପାଖାପାଖି ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି। ତା ମାନେ 10 ଟଙ୍କାରୁ 12 ଟଙ୍କା ଧରି ନିଅନ୍ତୁ ଖର୍ଚ୍ଚ ହେଉଛି। ତ ଆପଣ ଗୋଟେ ବାଇକ୍ କିଣୁଛନ୍ତି, 5 ବର୍ଷ ଭିତରେ ଯଦି 100 ଟଙ୍କାର ବି ଯଦି ଡେଲି ଯଦି ତେଲ ପୋଡ଼ୁଛନ୍ତି, ତ ଆପଣଙ୍କ ବାଇକ୍ ଯେତିକି ଟଙ୍କାର ନୁହଁ, ତାଠାରୁ ଡବଲ୍ ଆପଣଙ୍କ ତେଲ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଯଦି ଆପଣ ବ୍ୟାଟେରୀ, ପୁଣି ମେଣ୍ଟେନାନ୍ସ ଅଛି। ଆଉ ଯଦି ଆପଣ ବ୍ୟାଟେରୀ ବାଇକ୍ ନେଉଛନ୍ତି, ତ 5 ବର୍ଷ ଭିତରେ ଆପଣଙ୍କର ବାଇକ୍ ଯେତିକି ଟଙ୍କାରେ ବ୍ୟାଟେରୀ ବାଇକ୍ କିଣିଥିବେ, ଆପଣଙ୍କ ତେଲ ହିସାବରେ ସେ ଆପଣଙ୍କୁ ଟୋଟାଲ ଖର୍ଚ୍ଚ ହିଁ ଆପଣଙ୍କୁ ଇଏ ବହନ କରିଦେଉଛି, ହେଇଯାଉଛି। ତ ଆପଣଙ୍କର ସେଟାରେ ଆପଣଙ୍କ 0% ଲସ୍ ଅଛି, ଲସ୍ କିଛି ନାହିଁ।
ଏହି ଇଲେକ୍ଟ୍ରିକ୍ ବାଇକ୍କୁ ନିର୍ମାଣ କରିବାକୁ ପାଖାପାଖି 6 ମାସ ସମୟ ନେଇଛନ୍ତି ତିନି ଭାଇ। ଆଉ ସବୁଠୁ ବଡ଼ କଥା ହେଲା, ଖୁବ୍ କମ୍ ଖର୍ଚ୍ଚରେ ଏହି ଷ୍ଟାଇଲିଶ ବାଇକ୍ ନିର୍ମାଣ ହୋଇଛି। ଏହା ସହ ଏହି ବାଇକ୍କୁ ଥରେ ଫୁଲ୍ ଚାର୍ଜ କରିବାକୁ ମାତ୍ର 2 ୟୁନିଟ୍ ବିଦ୍ୟୁତ୍ ଆବଶ୍ୟକ ବୋଲି କହିଛନ୍ତି ଶିବଜୀ। ଆଉ ଏହି ବାଇକ୍ ବ୍ୟବହାର କରୁଥିବାରୁ ପାଖାପାଖି ଗୋଟିଏ ବର୍ଷ ହେବ ପେଟ୍ରୋଲ ଟାଙ୍କି ଯାଇନଥିବା ସେ କହିଛନ୍ତି।
ନିହାତି ଇନ୍ଧନ ତ କିଛି ତ ଖର୍ଚ୍ଚ ତ ଆମକୁ ତ ଦେଇତେ ହିଁ ପଡ଼ିବ, ବିନା ଖର୍ଚ୍ଚ କିଛି ଚାଲେନି। ତ ଆ ପାଇଁ ଏତିକି ଅଛି ପ୍ରଫିଟ୍ ଯେ ଇଏ କେବଳ ମାତ୍ର 2 ୟୁନିଟ୍ ଚାର୍ଜରେ, ମାନେ 10 ଟଙ୍କା ଚାର୍ଜରେ ମୁଁ ଆକୁ ଚଲେଇ ପାରୁଛି 130 କିଲୋମିଟର ଏଇ ଗାଡ଼ିଟା। ଆହୁରି ମଧ୍ୟ ଅନ୍ୟ ଗାଡ଼ି ଯେଉଁଗୁଡ଼ା ଅଛି, ସେ ବି ଅନ୍ୟ ଗୁଡ଼ା ବି 100 କିଲୋମିଟର ପାଖାପାଖି ସେ ବି ଚାଲି ପାରୁଛୁ ମଧ୍ୟ। ଆକୁ ମଧ୍ୟ କିଲୋମିଟର ପର୍ଯ୍ୟନ୍ତ ଆକୁ ବି ବଢ଼େଇ ହେବ। ଧରନ୍ତୁ ଆକୁ 250-300 କିଲୋମିଟର ପର୍ଯ୍ୟନ୍ତ ବି ବନେଇ ହେବ, କିଛି ନାହିଁ, ବ୍ୟାଟେରୀ ଆଉ ଟିକେ ବେଶୀ ଇନକ୍ଲୁଡ଼ ହେବ। ଆ ଭିତରେ ବର୍ତ୍ତମାନ ଲେଟେଷ୍ଟ ଟେକ୍ନୋଲୋଜି ଯେଟା ବର୍ତ୍ତମାନ ଚାଲିଛି, ଲିଥିୟମ୍ ଫେରୋ ଫସ୍ଫେଟ୍। ବର୍ତ୍ତମାନ ଏଇଟା ଗୋଟେ ନ୍ୟୁ କେମିଷ୍ଟ୍ରି, ଗୋଟେ ବ୍ୟାଟେରୀ ସେଲ୍ ଡେଭଲପ୍ କରାଯାଇଛି, ଯେଟାକି ୱାନ୍ ଟାଇମ୍ ଆପଣ ବ୍ୟାଟେରୀ ଆ ଭିତରେ ଯେଟା ପଡ଼ିବ, ସେ 7-8 ବର୍ଷ ପାଇଁ ନୋ ରିପ୍ଲେସମେଣ୍ଟ। ଆପଣ 7-8 ବର୍ଷ ଆକୁ ଯେତେ ଚାହେଁ ସେତେ ୟୁଜ୍ କରିକି ଆପଣ ଚଲେଇ ପାରିବେ। ତାହେଲେ 7-8 ବର୍ଷରେ ପରେ ଆପଣ ରିପ୍ଲେସ୍ କରିବେ, 7-8 ବର୍ଷ ପରେ ସେଟା ରିପ୍ଲେସ୍ ହେବ। 7-8 ବର୍ଷ ଭିତରେ ଆପଣ କେତେ କିଲୋମିଟର ଚଲେଇ ଦେବେ ସେଟା ଚିନ୍ତା କରନ୍ତୁ, କେତେ ଲକ୍ଷ ଟଙ୍କାରେ ପଡ଼ିଯିବ। ମୁଁ ପାଖାପାଖି ଆକୁ ଚଲେଇ ସାରିଲିଣି 5 ମାସ ହେବ। 5 ମାସରେ ମୁଁ ଆକୁ 3000 କିଲୋମିଟର ପାଖାପାଖି ଚଲେଇ ସାରିଲିଣି। କୌଣସି ପ୍ରୋବ୍ଲେମ୍ ନାହିଁ, ଦିନେ ବି କିଛି ବି ମେଣ୍ଟେନାନ୍ସ କରତେ ହେଇନି, କିଛି ନାହିଁ, ପୁରା ଏକବାର ଓକେ ଚାଲିଛି। ଆ ଭିତରେ ନା ତେଲ ପଡ଼ୁଛି, ନା ମୋବିଲ ପଡ଼ୁଛି, ନା ଆ ଭିତରେ ଇଞ୍ଜିନ୍ ଅଛି।
ତ ମୋର ରିକ୍ୱାରମେଣ୍ଟ ହିସାବରେ ତାକୁ କହିଲି କି ମୋତେ ଏତିକି ସ୍ପେସ୍ ଦରକାର। ତାକୁ କହିଲାକୁ ସେ ମୋ ପାଇଁ ଗୋଟେ ବହୁତ ଇଏ କରିକି ତାର ଏ ସ୍ପେସ୍ର ଗାଡ଼ିଟା ଗୋଟେ କରିଦେଲା। ଏଥିରେ ମୋତେ ବହୁତ ସୁବିଧା ହେଉଛି ମାଲ। ହଁ, ଏଇଟା ଆପଣଙ୍କର 18 ଇଞ୍ଚର ସ୍ପେସ୍ ରହିଛି।
ତ ଏଥିରେ ମୋର କାମ ହିସାବରେ ମୋର ସ୍ପେସ୍ ଯେତିକି ଦରକାର ଅଛି, ସେତିକି ସେ କରିକି ଦେ।
ସିଟ୍ ବି ମଧ୍ୟ ବହୁତ ଚଉଡ଼ା।
ହଁ, ଏଥିରେ ଯେ ଅଛି, ଆପଣ ସାମ୍ନାରୁ ନେଇକି ପଛ ପର୍ଯ୍ୟନ୍ତ ମାଲ ଲୋଡ୍ କରିପାରିବେ। ୟାର ମିନିମମ୍ ଆପଣଙ୍କ ଅତି କମ୍ 1.5 କୁଇଣ୍ଟାଲ ଲୋଡ଼ିଂ କାପାସିଟି ରହିଛି। ଫୁଏଲ୍ ମୁଁ ଏଥିରେ ନେବା ମାନେ ଏବେ 100 ବିଫୋର୍ ମୁଁ ନେଇଥିଲି ଗାଡ଼ିଟା, ଏବେ 100 ଉପରକୁ ତେଲ ରେଟ୍ଟା ପହଞ୍ଚି ଯାଇଛି। ତ ମୁଁ ନା, ମୋତେ ଆଉ ତେଲ ଚିନ୍ତା ନାହିଁ। ମୁଁ ଯେତେବେଳେ ଖାଇବା ପାଇଁ ଦ୍ୱିପହରେ ବସେ, ଟିକେ ତାକୁ ଚାର୍ଜରେ ଲଗେଇଦିଏ, ସେ ଅଧଘଣ୍ଟା ଘଣ୍ଟେ ଭିତରେ ସେ ବି ତାର ଖାଇକି ଫୁଲ୍ ହେଇଯାଏ। ତାପରେ ଆମେ ନେଇକି ଫେର ସନ୍ଧ୍ୟାବେଳେ ବାହାରୁ।
ଏସବୁ ଭିତରେ ଏହି ବାଇକ୍ ପାଇଁ ଏବେ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିଲାଣି। ଏପରିକି କିଛି ଲୋକ ବାଇକ୍ ପାଇଁ ଅର୍ଡର ମଧ୍ୟ କଲେଣି। ତେବେ ଛୋଟ ବାଇକ୍ ଗୁଡ଼ିକ ରାସ୍ତାକୁ ଆଣିବାକୁ ଏତେଟା ସମସ୍ୟା ନଥିଲେ ମଧ୍ୟ ବଡ଼ ବାଇକ୍କୁ ବିକ୍ରି ପାଇଁ ବିଭିନ୍ନ କାଗଜପତ୍ରର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ସହଯୋଗ ମିଳିଲେ ଆହୁରି କମ୍ ଟଙ୍କାରେ ଲୋକଙ୍କୁ ବାଇକ୍ ଯୋଗାଇ ଦେବୁ ବୋଲି କହିଛନ୍ତି ତିନି ଭାଇ।
ଯେ ଏବେ ବହୁତ ଲୋକ ବି ଆମକୁ କହିଲେଣି, ଡିମାଣ୍ଡ କଲେଣି କି ଆମକୁ ବନେଇକି ଦିଅ। ଦେଖ, ସେ ବଡ଼ ଭେରିଏଣ୍ଟ ଗାଡ଼ି ଅଛି, ମୋତେ ଅଲ୍ ଓଭର ଇଣ୍ଡିଆରୁ ବର୍ତ୍ତମାନ କଲ୍ ଆସୁଛି ତାକୁ ବନେଇବା ପାଇଁ, ମୋତେ ମାଗୁଛନ୍ତି, କିନ୍ତୁ ଆମେ ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ? ଯେହେତୁ ଆମକୁ ତାକୁ ପ୍ରଡକ୍ସନ୍ କରିବା ପାଇଁ ଆମକୁ ସ୍ୱତନ୍ତ୍ର ଗୋଟେ ଦରକାର ଜାଗା, ତାକୁ ପ୍ରଡକ୍ସନ୍ କରିହେବ। ତାପରେ ତାର ଯେତିକି ଲାଇସେନ୍ସ, ଯେତିକି ଆପ୍ରୁଭାଲ୍ ଦରକାର, ସେଗୁଡ଼ା ସବୁ ଦରକାର, ସେସବୁ ଆମକୁ ପ୍ରୋଭାଇଡ଼ କରତେ ହେବ। ଛୋଟ ଗାଡ଼ି ପାଇଁ ତ କିଛି ଅସୁବିଧା ନାହିଁ, ଏଟା ତ ସେରକମ ତିଆରି ହେଇଯିବ। ଯେହେତୁ ଛୋଟ, ଏଟା ବେଶୀ ନାହିଁ, ଏଟା 25-30 ଭିତରେ ସ୍ପିଡ଼ ଭିତରେ ଚାଲେ, ତାହେଲେ ଆ ଭିତରେ ଏଟା ନର୍ମାଲି ବନେଇ ହେବ। କିନ୍ତୁ ଯେଉଁଟା ହାଇ ସ୍ପିଡ଼ ମଡ଼େଲ୍ ହେଉଛି, ବଡ଼ ମଡ଼େଲ୍ ହେଉଛି, ତାପରେ ତା ଉପରେ ଆରଟିଓର ପୁରା କ୍ୟାଟେଗୋରୀ ଯେଟା ତାଙ୍କର ନିୟମ ଅଛି, ପୁରା ଲାଗୁ ହୁଏ। ହଁ, ତ ସେଇ ଅନୁଯାୟୀ ତାକୁ ଟୋଟାଲ୍ ରେଜିଷ୍ଟ୍ରେସନ୍ କରତେ ପଡ଼ିବ, ସବୁ କିଛି କରତେ ପଡ଼ିବ। ତ ତା ବିଷୟରେ ତ ଆକ୍ଚୁଆଲି ଆମକୁ ସେତେ ନଲେଜ ନାହିଁ। ଆମେ ଯେହେତୁ ଆମେ କରିପାରୁଛେ, ବନେଇ ପାରୁଛେ, ଡିଜାଇନ୍ ତ ଆମକୁ ମନା ବନେଇ ପାରୁଛେ, ବଟ୍ ଆଗକୁ ଯେତେବେଳେ ଡକୁମେଣ୍ଟାରୀ କଥାବାର୍ତ୍ତା ଆସୁଛି, ସେଟାରେ ଆମକୁ ଏତେ ଅଭିଜ୍ଞତା ନାହିଁ। ତ ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ହିଁ ସହଯୋଗ କରିବେ, ତାହେଲେ ହିଁ ଯାହା କିଛି ହେଇପାରିବ। ମୋର ସେଟା ବହୁତ ବଡ଼ ଇଚ୍ଛା ରହିଛି କି ଆମେ ତାକୁ ବନେଇବା ଆଉ ନିଜ ଭାରତର ଜିନିଷକୁ ଆମେ ଭାରତ ଲୋକକୁ ଆମେ ଦେବା, ଆମେ ନିଜ ମଧ୍ୟ ବ୍ୟବହାର କରିବା। ଆଉ ବହୁତ ଜଣ ମୋତେ ପୁରା Make in Indian, made in Indian, ଆମେ ବି ମଧ୍ୟ ଇଣ୍ଡିଆନ୍, ଆରାମରେ ସବୁ ଇଣ୍ଡିଆନ୍ ହେଇକି ଚଲେଇବା, ସେଟା ଆମର ମୋଟିଭ୍ ରହିଛି। ଆଉ ତାପରେ ମୁଁ ତ ଚାହିଁବି ନିହାତି ଗଭର୍ଣ୍ଣମେଣ୍ଟ ଟିକେ ସପୋର୍ଟ ଦିଅନ୍ତୁ, ଯେହେତୁ ମୋ ପାଖରେ ରିକ୍ୱାରମେଣ୍ଟ ଆସିଲାଣି, ଲୋକ ଖୋଜିଲେଣି, ଲୋକ ମାଗୁଛନ୍ତି, ମୋତେ ଡିମାଣ୍ଡ କରୁଛନ୍ତି, ଆମକୁ ମଧ୍ୟ ଗୋଟେ ଦିଅ, ଆମେ ମଧ୍ୟ ଚଲେଇବା, ପଲ୍ୟୁସନ୍ ହେବନି। ତ ସେମାନେ ବେନିଫିଟ୍ ମୋତେ ଦେଖୁଛନ୍ତି। ଆଜ୍ଞା, ଦୁଇଟା ମଡ଼େଲ ତ କରିପାରିମି, ବଟ୍ ମୁଁ ବଡ଼ ମଡ଼େଲ ଟିକେ ଏତେ ପରମିସନ୍ ମୋତେ ଦରକାର, ପେପର ୱାର୍କସ୍ ଦରକାର, ତା ପାଇଁ ମୁଁ ଅଟକି ଯାଉଛି। ଆଜ୍ଞା, 100%, 100% ମାନେ କନଫିଡେଣ୍ଟ ଅଛି, ଆଗେଇ ଯିବା। ଆଉ ବହୁତ ପିଲା ମଧ୍ୟ ଆ ଭିତରେ ମଧ୍ୟ ଜବ୍ ପାଇପାରିବେ, ଚାକିରି ପାଇପାରିବେ। ମାନେ ଏଇଟା ବହୁତ ବଡ଼ ସ୍କୋପ୍ ଆସିପାରିବ, ପୁରା ନ୍ୟୁ ରିଭଲ୍ୟୁସନ୍ ହେଇପାରିବ।
ଲକଡାଉନ ହେଲା, ସଟଡାଉନ ହେଲା, ଅନେକ ସମୟ ମଧ୍ୟ ମିଳିଲା। ଆଉ ଏଇ ସମୟକୁ ବ୍ୟବହାର କରି କମାଲ ଦେଖାଇଲେ ସୁନ୍ଦରୀ ଅଞ୍ଚଳର ତିନି ଭାଇ। ତିଆରି କରିଦେଇଛନ୍ତି ତିନୋଟି ଇଲେକ୍ଟ୍ରିକ୍ ବାଇକ୍, ତିନୋଟି ମଡେଲର। ଚଲେଇବାକୁ ସହଜ, ଖର୍ଚ୍ଚ ମଧ୍ୟ କମ୍। ମାତ୍ର 10 ଟଙ୍କାରେ 130 କିଲୋମିଟର ଗାଡ଼ି ଗଡ଼ୁଛି ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ। ନିଶ୍ଚିତ ଭାବରେ ଏହି ତିନି ଭାଇଙ୍କର ଏହି କରାମତି ଆଗାମୀ ଦିନରେ ବାଇକ୍ ଚାଳକଙ୍କ ପାଇଁ ଏକ ନୂଆ ବିପ୍ଳବ ଆଣିବ। ଆବଶ୍ୟକତା ରହିଛି କେବଳ ପ୍ରୋତ୍ସାହନର। ସୁନ୍ଦରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।